ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରା ପୁରୀ ଲିଙ୍କକୁ ନେଇ ପ୍ରିୟଙ୍କା ସେନାପତିଙ୍କୁ ଜେରା ଜାରି ରହିଛି। ପଞ୍ଚମ ଦିନରେ ପୋଲିସ ପକ୍ଷରୁ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ ଜାରି ରହିଛି। ପ୍ରିୟଙ୍କାଙ୍କ ବିଭିନ୍ନ ଆକାଉଣ୍ଟ ଏବଂ ଅର୍ଥ ନେଣଦେଣର ତଥ୍ୟ ପୋଲିସକୁ ନେଇକି ପୋଲିସ ଅନୁସନ୍ଧାନ କରୁଛି। ତଦନ୍ତ ଜାରି ରହିଥିବାରୁ ଜ୍ୟୋତି ମଲହୋତ୍ରାଙ୍କ ସହିତ ପ୍ରିୟଙ୍କା ସେନାପତିଙ୍କର କ'ଣ ନିର୍ଦ୍ଦିଷ୍ଟ ଲିଙ୍କ ରହିଛି, ତଦନ୍ତ ପରେ ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଏନେଇ ସୂଚନା ଦେଇଛନ୍ତି।
ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଆମେ ଚେକ୍ କରୁଛୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି ଆଣିକି ଆମେ ଚେକ୍ କରୁଛୁ ଆଣ୍ଡ ସବୁ ପଏଣ୍ଟକୁ ବହୁତ ହି ମାଇନ୍ୟୁଟଲି ଦେଖା ହେଉଛି। ବହୁତ ହି ଡିଟେଲରେ ଆମେ ଦେଖୁଛୁ କି ତାଙ୍କର ସମ୍ପର୍କ ଆଣ୍ଡ ତାଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନ୍ସ କ'ଣ କେମିତି ରହିଛି। ଆଣ୍ଡ ୱାନ୍ସ ଇନଭେଷ୍ଟିଗେସନ୍ ସରିବ, ତଦନ୍ତ ସରିବ, ଆମେ ଆପଣମାନଙ୍କୁ ସବୁ ଜିନିଷ ଅବଗତ କରେଇବୁ। ତାଙ୍କର ଯେଉଁ ଜାଗାରେ ସେ ରହିଲେ ସେଇ ଜାଗାର ଡିଟେଲ୍ସ ଗୁଡ଼ା, ତାଙ୍କର ପ୍ଲେସ୍ ଅଫ୍ ଷ୍ଟେ, ପ୍ଲେସ୍ ଷ୍ଟେ କେତେ ଦିନ ପାଇଁ ଥିଲା, ସେ କେଉଁ କେଉଁ ଜାଗାକୁ ଯାଇଥିଲେ ଦେଖିବା ପାଇଁ, ସେ ସବୁ ଜିନିଷକୁ ଆମେ ଗୋଟେ ଗୋଟେ କରିକି ମାଇନ୍ୟୁଟଲି ଆମେ ଯାଞ୍ଚ କରୁଛୁ। ଆଣ୍ଡ ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି, ଇନଭେଷ୍ଟିଗେସନ୍ ସରିନି। ଇନଭେଷ୍ଟିଗେସନ୍ ସରିଲେ ସତେ ଆମେ ସବୁ ଜିନିଷ ସମସ୍ତଙ୍କ ସାମ୍ନାରେ ରଖିବୁ।